ଅଜଣା ମସ୍ତିଷ୍କ ରୋଗରେ କଷ୍ଟ ପାଉଛି 10 ବର୍ଷର ଶିଶୁ ଓମ୍ ଲୋହାର। ବୟସ ବଢ଼ୁଛି ସତ, କିନ୍ତୁ କଷ୍ଟ କମୁନାହିଁ। ଜନ୍ମରୁ ଆଜି ପର୍ଯ୍ୟନ୍ତ ଆଖିକି ଦେଖାଯାଉନଥିବା ବେଳେ କାନକୁ ମଧ୍ୟ କିଛି ଶୁଭୁନାହିଁ। ହାତ ଗୋଡ଼ ଚାଲୁଛି ସତ, କିନ୍ତୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରୁଛି ନା ନିଜେ ଖାଇପାରୁଛି। ଯେଉଁ ବୟସରେ ଖେଳକୁଦ କରି ସ୍କୁଲ ଯିବା କଥା, ସେହି ବୟସରେ ଆଜି ବିଛଣାରେ ପଡ଼ି ରହିଛି ଶିଶୁଟି। ଆଉ ମୁଣ୍ଡକୁ କୁଣ୍ଡେଇ କୁଣ୍ଡେଇ ନିଜେ କଷ୍ଟ ନିଜେ ଲାଘବ କରୁଛି। ଆମେ କହୁଛୁ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସମିଆ ଗ୍ରାମ ପଞ୍ଚାୟତ ରାଇଝର ଗ୍ରାମର ଓମ୍ ଲୋହାରଙ୍କ କଥା। ପୁଅ ବଡ଼ ହେଲେ ବାପା ମାଆଙ୍କର ଦେଖାଶୁଣା କରିବ ଆଉ ତାଙ୍କ ଦୁଃଖ ଦୂର କରିବ, ଏଭଳି ଅନେକ ସ୍ୱପ୍ନ ଦେଖି ବାପା ମା ଓମ୍କୁ ଜନ୍ମ ଦେଇଥିଲେ। ହେଲେ ସେ ସ୍ୱପ୍ନ ଆଜି ସ୍ୱପ୍ନ ହୋଇ ରହିଯାଇଛି।
ତା ମୁଣ୍ଡ ବଡ଼, ସିଏ ଚାଲିପାରୁନି।
ଆଉ କ'ଣ ସେ ଯୋଉ କିଛି ସରକାର ସାହାଯ୍ୟ ମିଳିଛି କିଛି?
ନାଇଁ, କିଛି ମିଳିନି।
କେତେ ବର୍ଷ ହେଲାଣି ତାର ଏମିତି ପଡ଼ିଛି ଏମିତି?
ଏବେ ତ 10 ଚାଲିଛି ଆଉ।
ସରକାର ସାହାଯ୍ୟ କିଏ ମିଳିନି?
ନାଇଁ।
କୌଣସି ସରପଞ୍ଚ କିମ୍ବା ସରକାର ଅଧିକାରୀ ଆପଣଙ୍କ ପାଖରେ ପହଞ୍ଚି ନାହାନ୍ତି?
ସରପଞ୍ଚ କହିଲେ ହବ ହବ କହିକି ତ କାହିଁ କରିନାହାନ୍ତି ଆଉ।
ଓମ୍ ଜନ୍ମ ହେବା ସମୟରେ ତାଙ୍କ ମୁଣ୍ଡ ବଡ଼ ରହିଥିବାରୁ ମୁଣ୍ଡର ଅସ୍ତ୍ରୋପଚାର କଲେ ସୁସ୍ଥ ହୋଇଯିବ ବୋଲି ଡାକ୍ତର କହିଥିଲେ, କିନ୍ତୁ ଅର୍ଥ ସାଜିଛି ବାଧକ। ଓମ୍ଙ୍କ ବାପା ଜଣେ ଗାଡ଼ି ଚାଳକ ହୋଇଥିବାରୁ ଯେଉଁ 2 ପଇସା ଉପାର୍ଜନ କରନ୍ତି, ସେଥିରେ 5 ପ୍ରାଣୀ ଚଳନ୍ତି। ଭଙ୍ଗା ଚାଳଛପର ଘରେ କଟେ ରୋଗିଣା ପୁଅ ଓମ୍ ଓ 4 ପ୍ରାଣୀଙ୍କ ଜୀବନ। ତେବେ ଏନେଇ ଓମ୍ଙ୍କ ମା ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଖଣ୍ଡିଏ ପାଇଁ ସରପଞ୍ଚଙ୍କୁ ଜଣାଇଥିଲେ ମଧ୍ୟ ଆଜକୁ 2 ବର୍ଷ ହେବ ସାର୍ଟିଫିକେଟ୍ ମଧ୍ୟ ମିଳିପାରୁନାହିଁ।
ରାଇଝରର ବାସିନ୍ଦା, ତାଙ୍କ ପଡ଼ିଶା ଘର। ଆଉ ଏ ପିଲାଟି ତ ଆଜିକି 10 ବର୍ଷ ହେଲା ଏମିତି ବିକଳାଙ୍ଗ ହେଇକିରି ପଡ଼ିଛି। ହଁ, ହାତରେ ଖୋଇଲେ ଖାଇବ, ଆଉ ଝାଡ଼ା ଫେରିଲେ ମା ଧୋଇଲେ ଧୋଇ ହେବ, କିନ୍ତୁ କଥା ବି ଏପର୍ଯ୍ୟନ୍ତ ସେ କହୁନି, ତା ଆଖିକି ବି ଦୁଶୁନି। ହଁ, ଏଣୁ କରିକିରି ଯଦି ସରପଞ୍ଚ କତିକି ନେଇକିରି ଗଲୁ, ସରପଞ୍ଚ କତିରେ ସବୁ କରିଲୁ, ମେଡ଼ିକାଲ ନେଇକିରି ଗଲୁ, ସେଠି ବି ସବୁ କରିଲୁ। ତାଙ୍କର କହିଲେ ସାର୍ଟିଫିକେଟ୍, ହ୍ୟାଣ୍ଡିକେଟ୍ ସାର୍ଟିଫିକେଟ୍ ଆସିବ ଆସିବ ବୋଲିକିରି 2 ବର୍ଷ ହେଲା ହ୍ୟାଣ୍ଡିକେଟ୍ ସାର୍ଟିଫିକେଟ୍ ଏପର୍ଯ୍ୟନ୍ତ ଆସିଲାନି।
ତେବେ ପୁଅର ଚିକିତ୍ସା ପାଇଁ ଯଦି କିଛି ସରକାରୀ ସହାୟତା ମିଳିପାରନ୍ତା, ତେବେ ପୁଅ ଓମ୍ କଷ୍ଟରୁ ମୁକ୍ତି ପାଇପାରନ୍ତା ବୋଲି ତାଙ୍କ ମା କୋହଭରା କଣ୍ଠରେ କହିଛନ୍ତି। ତେବେ ଓମ୍ର ଏଭଳି ପରିସ୍ଥିତିରେ ଯଦି କୌଣସି ସ୍ୱହୃଦୟର ବ୍ୟକ୍ତି ସାହାଯ୍ୟ କରିବାକୁ ଚାହାନ୍ତି, ତେବେ ଓମ୍ଙ୍କ ପରିବାର ସହ ଏହି ନମ୍ବରରେ ଯୋଗାଯୋଗ କରିପାରିବେ। ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।